ଓଡିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ବୌଦ୍ଧ ଜିଲ୍ଲା ଶାଖା ତରଫରୁ ଆମରି ପ୍ରିୟ ବିଧାୟକ ତଥା ନବନିଯୁକ୍ତ ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀ କହ୍ନେଇଚରଣ ଡାଙ୍ଗ ମହୋଦୟଙ୍କୁ ନିଜ ବାସଭବନରେ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହିତ ମହାସଂଘ ପକ୍ଷରୁ ତିନି ଦଫା ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଗଲା ଏବଂ କର୍ମଚାରୀଙ୍କ ଅନେକ ସମସ୍ୟା ଏବଂ ତାରି ସମାଧାନ ଉପରେ ନେତୃତ୍ୱମାନେ ବିଧାୟକ ମହୋଦୟଙ୍କ ସହିତ ବିହିତ ଆଲୋଚନା କଲେ। ବିଗତ ମାର୍ଚ୍ଚ ମାସ 10ରୁ 19 ତାରିଖ ପର୍ଯ୍ୟନ୍ତ ଲୋୟର ପିଏମ୍ଜି ଭୁବନେଶ୍ୱରରେ ଆଉଟସୋର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ କରିବା ପରେ ଶେଷରେ 19/3/2026 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହାସଂଘକୁ ଡକେଇ ବିହିତ ଆଲୋଚନା କଲେ ଏବଂ ଏକ ମନ୍ତ୍ରିମଣ୍ଡଳୀ ସ୍ତରୀୟ କମ୍ୟୁନିଟି କରାଇ ଏକ ନିର୍ଯାସ ବାହାର କରି ନିଶ୍ଚିତ ନ୍ୟାୟ ଦେବା ପୂର୍ବକ ଅଥବା ସମସ୍ତ ତିନି ଗୋଟି ଦାବିକୁ ମୋହର ଦିଆଯିବ। ଏକରେ ହେଉଛି ସମସ୍ତ ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ସେକେଣ୍ଡ ଡେଲି ୱେଜ୍ ଏବଂ ମନ୍ଥଲି ବେସିସ୍ରେ କୌଣସି ତାରତମ୍ୟ ନ ରଖି ଏକୀକରଣ କରିବା, ତୃତୀୟରେ ସମସ୍ତ ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା ଦିଗରେ ମହାସଂଘ ପକ୍ଷରୁ ଡିମାଣ୍ଡ ରହିଛି। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶ୍ରୀ ସଞ୍ଜିତ କୁମାର ଜେନାଙ୍କ ସହିତ ଉପସଭାପତି ନରେଶ କୁମାର ସାହୁ, ମହାସଚିବ ଉମାଶଙ୍କର ପୁରୋହିତ, କୋଷାଧ୍ୟକ୍ଷ ଜଗଦୀଶ ବେହେରା, ଉପଦେଷ୍ଟା ସରୋଜ କୁମାର ବାଙ୍କ, ସଦସ୍ୟ ସତ୍ୟଜିତ ନାୟକ, ସଦସ୍ୟ ପ୍ରକାଶ କୁମାର ପ୍ରଧାନ, ସଦସ୍ୟ ଜ୍ୟୋତିରଞ୍ଜନ ମହାନନ୍ଦ, ସଦସ୍ୟ ସୁରଥ ରଣା ଏବଂ ସୁଧମୟ ବାଘ ଆଦି ଉପସ୍ଥିତ ଥିଲେ। ବୌଦ୍ଧରୁ ଦେବାଶିଷ ପଲିଆଙ୍କ ରିପୋର୍ଟ, ନିରପେକ୍ଷ।